ସେ ଗୀତ ଲେଖିଲେ, ଉଡ଼ିଯା ସୁନା ଚଢ଼େଇ ରୂପା ଚଢ଼େଇ ମୋ ମନ ନେଇ ତୁ ଉଡ଼ିଯା। ତାକୁ ମୁଁ ଟ୍ରଙ୍କ ବାଡ଼େଇକି ସ୍ୱର କଲି। ଏବଂ ସେ ସ୍ୱରଟା ଏତେ ବଢ଼ିଆ ହେଇଗଲା ଯେ ପରବର୍ତ୍ତୀ କାଳରେ ଯୁବବାଣୀରେ ସେ ପୁରାପୁରି ହିଟ୍। ମେନ୍ କଥା ହେଉଛି, ରିହର୍ସାଲରେ ମୋତେ ରବୀନ୍ଦ୍ର ଜୈନ ବହୁତ ପସନ୍ଦ କରୁଥିଲେ। ରିହର୍ସାଲରେ ମୋତେ ବହୁତ ପସନ୍ଦ କରୁଥିଲେ ରଣଧୀର କପୁର, କାରଣ ରବୀନ୍ଦ୍ର ଜୈନ କହୁଥିଲେ, ସେତେବେଳେ କେବଳ ଋଷି କପୁର ମୋତେ ବିରୋଧ କରୁଥିଲେ।
ଗଭୀର କଣ୍ଠସ୍ୱର, ତା ସହିତ ଶବ୍ଦ ଉଚ୍ଚାରଣ, ଇଏ ସବୁରେ ସେ ପାରଙ୍ଗମ। ସେ ପଲ୍ଲୀ ଗୀତ ହଉ, ଆଧୁନିକ ଗୀତ ହଉ କିମ୍ବା ଯେକୌଣସି ପ୍ରକାର ଗୀତ, ସବୁ ଗୀତକୁ ସୁନ୍ଦର ଭାବରେ ସ୍ୱର ଦେଇ ସେ ତାଙ୍କର କଣ୍ଠର ଯାଦୁରେ ଶ୍ରୋତାଙ୍କୁ ମତୁଆଲା କରିଥାନ୍ତି। ଆପଣ ଜାଣିସାରିଲେଣି ଦର୍ଶକ ବନ୍ଧୁ, ଆଜି ଆମ ସହିତ କିଏ ଉପସ୍ଥିତ ଅଛନ୍ତି। ଆମ ସହିତ ସୁଭାଷ ଦାସ, ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ ଆମ ଅତିଥି କାର୍ଯ୍ୟକ୍ରମକୁ।
ବହୁତ ଧନ୍ୟବାଦ।
କାହିଁକି ଭାବିଲେ ମୁଁ କଣ୍ଠଶିଳ୍ପୀ ହେବି ଏବଂ ଗାୟିକୀକୁ ପେସା କରି ଆଗକୁ ବଢ଼ିବି?
ଖାଲି ଗାୟକୀ ନୁହଁ, I have started my life with one song, that is ଉଡ଼ିଯା ସୁନା ଚଢ଼େଇ ମୋ ରୂପା ଚଢ଼େଇ। ତାର ସୃଷ୍ଟି ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ସେତେବେଳେ ମୁଁ ଗାୟକ ନୁହେଁ, ସେତେବେଳେ ମୁଁ ଗାୟକ କମ୍ ମ୍ୟୁଜିକ୍ ଡାଇରେକ୍ଟର। କାହିଁକି? 72 ମସିହାର ତୋଫାନ, ମୁଁ ଷ୍ଟୁଡେଣ୍ଟ ରେଭେନ୍ସାର। ମୋ ସାଙ୍ଗରେ ଆମେ ମେସ୍ ରହୁଥିଲୁ। ଡକ୍ଟର ପ୍ରସନ୍ନ ସାମଲ, ଯିଏ ଆଜି ଡକ୍ଟର, କହିଲେ, "ସୁଭାଷ, ରାତି 2ଟା, ବେକାର ବସିବା କାହିଁକି? ମୁଁ ଗୀତ ଲେଖୁଛି, ତୁ ସ୍ୱର କର, ଗୀତ ଗାଇବା।" ସେ ଗୀତ ଲେଖିଲେ, ଉଡ଼ିଯା ସୁନା ଚଢ଼େଇ ରୂପା ଚଢ଼େଇ ମୋ ମନ ନେଇ ତୁ ଉଡ଼ିଯା। ତାକୁ ମୁଁ ଟ୍ରଙ୍କ ବାଡ଼େଇକି ସ୍ୱର କଲି। ଏବଂ ସେ ସ୍ୱରଟା ଏତେ ବଢ଼ିଆ ହେଇଗଲା ଯେ ପରବର୍ତ୍ତୀ କାଳରେ ଯୁବବାଣୀରେ ସେ ପୁରାପୁରି ହିଟ୍। ତାକୁ ଗାଇକି ମୁଁ ରେଭେନ୍ସାର ଫାଷ୍ଟ ହେଲି। ବହୁତ ବଢ଼ିଆ ଗୀତ ଏବଂ that was my starting song. I have started my life with modern song, not bhajans.
1991 ମସିହା, ଯେଉଁ ମସିହାରେ ହିନ୍ଦୀ ଚଳଚ୍ଚିତ୍ର ହିନା ରିଲିଜ୍ ହେବାର ଥିଲା, ଆପଣଙ୍କୁ ଅଫର ମଧ୍ୟ ରହିଥିଲା, ଆପଣ ଫାଇନାଲ ମଧ୍ୟ ହୋଇସାରିଥିଲେ, କିନ୍ତୁ ଆପଣ କାହିଁ ସେ ଗୀତ ଗାଇଲେ ନାହିଁ ସାର୍?
ଗାଇଲି କ'ଣ, ମେନ୍ କଥା ହେଉଛି, ରିହର୍ସାଲରେ ମୋତେ ରବୀନ୍ଦ୍ର ଜୈନ ବହୁତ ପସନ୍ଦ କରୁଥିଲେ। ରିହର୍ସାଲରେ ମୋତେ ବହୁତ ପସନ୍ଦ କରୁଥିଲେ ରଣଧୀର କପୁର, କାରଣ ରବୀନ୍ଦ୍ର ଜୈନ କହୁଥିଲେ, ସେତେବେଳେ କେବଳ ଋଷି କପୁର ମୋତେ ବିରୋଧ କରୁଥିଲେ। ସେ କହୁଥିଲେ, "दद्दू", दद्दू ମାନେ ରବୀନ୍ଦ୍ର ଜୈନ, "दद्दू, एक ही गाना बस है, उसको आप सुभाष को दे रहे हो। ये सुरेश को गाना था ना, क्योंकि सब जानते हैं कि सुरेश मेरा वॉइस है। वो गाने से पता चलता है कि ये ऋषि गा रहा है।" ସେ ମଝିରେ ମୁଁ କିଛି ଦିନ ପାଇଁ ପଳେଇ ଆସିଥିଲି ଆମର ଘରକୁ, ଗାଁକୁ। ମୋତେ ବାପାଙ୍କର ଲୋଭ ବାଧ୍ୟ କଲା ଓଡ଼ିଶା ନ ଛାଡ଼ିବା ପାଇଁ।